ଶୁଭେନ୍ଦୁ ପଟ୍ଟନାୟକ ତାଙ୍କର ବୟାନ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ହସ୍ତଗତ ହେଉଛି। କିନ୍ତୁ ନବ ଦାସ ହତ୍ୟା ମାମଲାରେ ଯେଉଁ ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ଗୋଟେ ବଡ଼ ବୟାନ ରଖୁଛନ୍ତି। କନକ ନ୍ୟୁଜ୍କୁ ଶୁଭେନ୍ଦୁ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ କ'ଣ କହିଛନ୍ତି? ଏଇ କଥା କହିଛନ୍ତି, ହତ୍ୟା ସମୟରେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲି। ହତ୍ୟା ସମୟରେ ହଳଦିଆ ରଙ୍ଗର ସେ ସାର୍ଟ ପିନ୍ଧିଥିଲେ, ଯେଉଁ ସାର୍ଟକୁ ଆମେ ମଧ୍ୟ ଦେଖେଇଥିଲୁ। ମୋର ସାର୍ଟକୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା। କ୍ରାଇମବ୍ରାଞ୍ଚ ସିଜର ଲିଷ୍ଟରେ ମଧ୍ୟ ତାଙ୍କର ସାର୍ଟ ଅଛି। କେମିତି ସାର୍ଟ ଧଳା ହେଲା ମୁଁ ଜାଣିନି। ଶୁଭେନ୍ଦୁ ପଟ୍ଟନାୟକ କହୁଛନ୍ତି, ଧଳା କେମିତି ହେଲା ସାର୍ଟ ମୁଁ ଜାଣିନି, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଏ କଥାକୁ ଶୁଭେନ୍ଦୁ ପଟ୍ଟନାୟକ କହୁଛନ୍ତି। ତାଙ୍କ ସାର୍ଟକୁ ଧଳା କିଏ କଲା ପ୍ରକୃତରେ? ସିଏ ତ ହଳଦିଆ ସାର୍ଟ ପିନ୍ଧିଥିଲେ, ହଳଦିଆ ସାର୍ଟ ପିନ୍ଧିଥିବା କଥା କହିଛନ୍ତି, କିନ୍ତୁ ଧଳା କେମିତି ହେଲା? କନକ ନ୍ୟୁଜ୍କୁ ଶୁଭେନ୍ଦୁ ପଟ୍ଟନାୟକ ପ୍ରତିକ୍ରିୟା ରଖୁଛନ୍ତି। ଏକ୍ସକ୍ଲୁସିଭ ରିଆକ୍ସନ ଶୁଭେନ୍ଦୁ ପଟ୍ଟନାୟକର ଟିକେ ଶୁଣି ନିଅନ୍ତୁ ଆପଣ।
ଯେଉଁ ଜାନୁଆରୀ 29 ତାରିଖ ଦିନ, ଯେଉଁଦିନ ମାନ୍ୟ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ଗୁଳିକାଣ୍ଡ ହେଲା, ସେଦିନ ଆପଣମାନେ ଗଣମାଧ୍ୟମଙ୍କ ଜରିଆରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟରେ ଦେଖିଥିଲେ କି ମୁଁ ହଳଦିଆ ସାର୍ଟ ହିଁ ପିନ୍ଧିଥିଲି। ଜାଣିନି କ'ଣ ଚର୍ଚ୍ଚା ହେଉଛି ବୋଲିକିରି ତା ବିଷୟରେ। ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ବାଲା ମୋ ସାର୍ଟକୁ ଜବତ କରିଛନ୍ତି। ସେ ବିଷୟରେ କ'ଣ ପାଇଁ ଲେଖିଛନ୍ତି କ'ଣ, କ୍ରାଇମବ୍ରାଞ୍ଚ ବାଲାଙ୍କୁ ହିଁ ପଚାରନ୍ତୁ, ସେ ସଠିକ୍ ସତ୍ୟ ଦେଇପାରିବେ। ମୁଁ ଆପଣଙ୍କୁ କହିଲି ପୁରା କି ଆପଣ ଜାନୁଆରୀ 29 ତାରିଖ ଦିନ ଆପଣଙ୍କ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି। ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ। କି ସିବିଆଇ ତଦନ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି କି ସିବିଆଇ ତଦନ୍ତ ହଉ, ୟାର ସତ୍ୟ ବାହାର କରାଯାଉ, ଓଡ଼ିଶାବାସୀ ଦେଖନ୍ତୁ। ହଁ, ୟା ବିଷୟରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ପଚାରିଲେ ହିଁ ସତ୍ୟାସତ୍ୟ ମିଳିବ।
ସତ ସାମ୍ନାକୁ ଆସୁ, ସିବିଆଇ ତଦନ୍ତ ହଉ। ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ କଥା କହୁଛନ୍ତି, ସେ ପିନ୍ଧିଥିଲେ ହଳଦିଆ ସାର୍ଟ, ତାଙ୍କ ସାର୍ଟ କେମିତି ଧଳା ହେଲା ସେ କଥାକୁ ସେ ଜାଣିନାହାନ୍ତି, ଏକଥା କହୁଛନ୍ତି। ଆମେ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ପଟେ ବଲ୍ ପାସ୍ ଚାଲିଛି, ଦୀପାଳି କହୁଛନ୍ତି ସିବିଆଇ ତଦନ୍ତ ହଉ, ଅନ୍ୟପଟେ ସେମାନେ କହୁଛନ୍ତି ସରକାରୀ ଦଳ ତରଫରୁ ଲେଖିକି ଦିଅନ୍ତୁ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ଭିନ୍ନ ଭିନ୍ନ ଛିଦ୍ର ସାମ୍ନାକୁ ଆସିଲାଣି ଏବଂ ମୁଖ୍ୟ ସାକ୍ଷୀଙ୍କର ରଙ୍ଗ ସାର୍ଟର ଗୋଟିଏ ପିନ୍ଧିଥିଲେ ସିଏ, ସିଜର ଲିଷ୍ଟରେ ସେଇ ହଳଦିଆ ଅଛି, କିନ୍ତୁ 161 ସେ ଷ୍ଟେଟମେଣ୍ଟରେ ଧଳା ଅଛି। ଆପଣ ଏ ପୁରା ତଦନ୍ତ ପ୍ରକ୍ରିୟା ଆଉ ଏହାର ରାଜନୈତିକ ଦିଗକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଆମମାନେ ଯେତେ ଯାହା କହିଲେ ମଧ୍ୟ କଥା ହଉଛି ଏ ମ୍ୟାଟରରେ କମ୍ପ୍ଲିଟଲି ଇନଭେଷ୍ଟିଗେସନ ହେଇ ଚାର୍ଜସିଟ୍ କ୍ଲୋଜ କରିକି, ମାନେ ଇନଭେଷ୍ଟିଗେସନ କ୍ଲୋଜ କରି ଚାର୍ଜସିଟ୍ ଦିଆଯାଇ ଅଦାଲତରେ ଚାର୍ଜ ଫ୍ରେମ୍ ହେଇ ଟ୍ରାଏଲ ଚାଲିଛି, ସାକ୍ଷୀ ବି ଦିଆଗଲାଣି। ଏବଂ ଯୋଉମାନେ ସେଥିରେ ତ୍ରୁଟି ଥାଇପାରେ, ଯେମିତି ଆପଣ କହିଲେ ତାର ବହୁତ ଦିଗ ହୁଏତ ଇନଭେଷ୍ଟିଗେସନ ହେଇଛି ନା ନାହିଁ, ଆପଣ ଚାର୍ଜସିଟ୍ ପୁରାପୁରି ଦେଖିଲେ, କିନ୍ତୁ ଯିଏ ଇନଭେଷ୍ଟିଗେସନ କରିଛନ୍ତି କ୍ରାଇମ ବ୍ରାଞ୍ଚର ମାନେ ବହୁତ ଟପ୍ ଟିମ୍ କରିଛନ୍ତି, ସେମାନେ କହୁଛନ୍ତି ସେ ଇନଭେଷ୍ଟିଗେସନରେ କୌଣସି ଅସୁବିଧା ନାହିଁ, ଏ ସବୁ ଆଙ୍ଗଲକୁ ନିଆଯାଇଛି, କମ୍ପ୍ଲିଟଲି ଜଣେ ଆକ୍ୟୁଜ। କଥା ହଉଛି ଆପଣ ଅନ୍ୟ ଆଙ୍ଗେଲରେ ଇନଭେଷ୍ଟିଗେସନ ଭଲ ହେଇନାହିଁ, ଠିକ ହେଇନାହିଁ, ଯେତେବେଳେ ଇନଭେଷ୍ଟିଗେସନ କ୍ଲୋଜ ହେଲା ଏବଂ ଚାର୍ଜସିଟ୍ ସେମାନେ ଦାଖଲ କଲେ, ସେଇ ସମୟରେ ଯିଏ ଏତଲାକାରୀ ପୋଲିସ ହେଇପାରେ, ଗଭର୍ଣ୍ଣମେଣ୍ଟ ତରଫରୁ କହିପାରିଥାନ୍ତା ପୋଲିସ ପକ୍ଷରୁ, ବା ତାଙ୍କ ପରିବାର ବର୍ଗ କହିପାରନ୍ତା ଇନଭେଷ୍ଟିଗେସନ ଠିକ ହେଇନାହିଁ, ତାର ଦିଗ ଦରକାର, ତାହେଲେ ସେଇଟା ପୁଣି ଇନଭେଷ୍ଟିଗେସନ ଓପନ ରହିଥାନ୍ତା, ଇନଭେଷ୍ଟିଗେସନ କ୍ଲୋଜ ହେଇନଥାନ୍ତା, ଚାର୍ଜସିଟ୍ ଦାଖଲ ହେଇନଥାନ୍ତା, ବା ଟ୍ରାଏଲ ହେଲେ ମଧ୍ୟ ଇନଭେଷ୍ଟିଗେସନକୁ ଓପନ ରଖିକି ଚାର୍ଜ ହେଇଥାନ୍ତା, ତାହେଲେ ବର୍ତ୍ତମାନ ଅନ୍ୟ ଇନଭେଷ୍ଟିଗେସନ ପାଇଁ ସ୍କୋପ ଆସନ୍ତା। କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ ପାଇଁ ସିବିଆଇ ଯାହା ବି ଆସିବ ସେଇଟା ଏଗେନ୍ ଡ୍ୟୁ ପ୍ରୋସେସ, ଏଇଟା ସବଜୁଡିସ୍, ଅଦାଲତ ଜରିଆରେ ହବ। ଯେମିତି ଜଣେ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ କରିଛନ୍ତି, ହାଇକୋର୍ଟ କରିବା ପରେ ହାଇକୋର୍ଟ କରିଛି ଏସପିଙ୍କି ଷ୍ଟାଟସ ରିପୋର୍ଟ ଦେବା ପାଇଁ, ଷ୍ଟାଟସ ରିପୋର୍ଟ ସେ ଦେବେ, ଏଇ ଷ୍ଟେଜରେ ଅଛି। ଏଇ ଯୋଉ ସେ ଚାର୍ଜସିଟରେ କଣ କଣ ଅସୁବିଧା ଅଛି ଆପଣ କାଲି ଦେଖିଥିବେ, ଜଣେ ରିଟାୟାର୍ଡ କ୍ରାଇମବ୍ରାଞ୍ଚର ଏସପି କହିଦେଇଛନ୍ତି ଏଇ ଘଟଣାରେ ଯୋଉ ଚାର୍ଜସିଟ୍ ଦିଆଯାଇଛି ଫରେନ୍ସିକ ଏକ୍ସପର୍ଟ ମାନେ ଯାହା କହିଛନ୍ତି ସବୁ ଆଙ୍ଗଲକୁ ନିଆଯାଇଛି। ଏଇ ଯୋଉ ବ୍ଲଡ ସାମ୍ପଲ କଥା କହୁଛି, ସାର୍ଟର ନାହିଁ, ସାର୍ଟକୁ ହୁଏତ ସେମାନେ ଡାକ୍ତରଖାନା ବାଲା ତାକୁ ପୋଡି ଦେଇଛନ୍ତି। କୋଭିଡ କଥା ସେତେବେଳେ ଯୋଉ କୋଭିଡ ପ୍ରୋଟୋକଲ ନଥିଲା, କିନ୍ତୁ ପୋଡି ଦେଇଛନ୍ତି। କିନ୍ତୁ ବ୍ଲଡ ତ ଫୋରେନ୍ସିକ ଏକ୍ସପର୍ଟ ମାନେ ଘଟଣାସ୍ଥଳରୁ ହିଁ ନେଇଛନ୍ତି ନା, ବ୍ଲଡ ନେଇଛନ୍ତି, ଡିଏନଏ ଆନାଲିସିସ୍ ହେଇଛି, ଏ ସବୁ କଥା ହେଇଛି ବୋଲି ସେମାନେ କହୁଛନ୍ତି।
ସାର୍, ଇଏ ଘଟଣାରେ ଯେମିତି ଗୋଟେ କନସ୍ପିରେସିର ଦିଗ ଆସୁଛି, ତଦନ୍ତରେ ଗୋଟେ କନସ୍ପିରେସିକୁ ଆପଣ ଦେଖୁଛନ୍ତି କି?
ତା ସରକାର ଚାହିଁଲେ ଆକୁ କରିବା ପାଇଁକା ହେବ, ହେଇପାରିବନି। ସରକାର ଯୋଉ ପ୍ରୋସେସରେ, ଜୁଡିସିଆଲ ପ୍ରୋସେସରେ ହିଁ କରିବାକୁ ପଡିବ। Matter is already subject under trial.
କିନ୍ତୁ ସାର୍, ଇଏ ଘଟଣାରେ ଯୋଉ କନସ୍ପିରେସିର ଦିଗ ପ୍ରଥମରୁ ସାମ୍ନାକୁ ଆସୁଥିଲା, ଏବେ ତଦନ୍ତ ପ୍ରକ୍ରିୟାରେ କିଛି କନସ୍ପିରେସିକୁ ଆପଣ ଦେଖୁଛନ୍ତି କି? ଯେତେବେଳେ ବୟାନ ଗୋଟେ ଭିନ୍ନ ରହୁଛି, ଯେତେବେଳେ 161 ଷ୍ଟେଟମେଣ୍ଟରେ ଧଳା ରଙ୍ଗର ସାର୍ଟ ରହୁଛି, ସେ ଲୋକ କହୁଛି ମୁଁ ହଳଦିଆ ପିନ୍ଧିଥିଲି, କୋର୍ଟରେ ମଧ୍ୟ 164 ଷ୍ଟେଟମେଣ୍ଟରେ ହଳଦିଆର କଥା ଥିବ ଏବଂ କୋର୍ଟ ଯେତେବେଳେ ଦେଖିଥିବେ ଯେ ଇଏ ଧଳା ହଳଦିଆ ଭିତରେ ଗୋଟେ ଫରକ ଆସୁଛି, 161 164 ଡିଫର କରୁଛି, ହୁଏତ ଏ ମାମଲାର ଦିଗ ଆଉ କିଛି ହେଇପାରେ, ଏମିତି କିଛି କଥା ବି ଆସୁଛି ସାର୍ ଆ ଭିତରେ?
ଇଏ ସାକ୍ଷ୍ୟ ଦାନରେ ଯେତେବେଳେ ଇଏ ପଟ୍ଟନାୟକ ଯେତେବେଳେ ଯେ କଥା କହିବେ ଯେ ମୁଁ 161 ଏ କଥା କହିଥିଲି, ଏଇଟା କେମିତି ଆସିଲା, କିନ୍ତୁ କଥା ହଉଛି ଯଦି ଯାହା ବି ହେଲେ ଏଇଟା ଯେତେବେଳେ ଡ୍ୟୁ ପ୍ରୋସେସରେ ଆସିବ, ସେ ଅଦାଲତ ମଧ୍ୟ କହିପାରନ୍ତି ଯେ ଅଦାଲତ ମଧ୍ୟ ବି ଯୋଉ ଟ୍ରାଏଲ ହଉଛି ସେଠି ଯଦି ପିଟିସନ ଦିଆଯାଏ ଯେ ଇନଭେଷ୍ଟିଗେସନ ଠିକ ଭାବରେ ହେଇନାହିଁ ବୋଲି ବର୍ତ୍ତମାନ ପିଟିସନ ଦିଆଯାଇ ପାରିବ।
ନିଶ୍ଚିତ ଭାବରେ।
ଦିଆଗଲେ ଯଦି ଅଦାଲତ ଫିଲ୍ କରିବେ, ଆପଣ ସେ ଗୋଟେ ନିର୍ଦ୍ଦେଶ ଦେଇପାରିବେ। ଯଦି ସେଥିରେ କିଏ ସନ୍ତୁଷ୍ଟ ନ ହବ, ତାହେଲେ ସେ ତାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଆସିପାରିବେ। ଇଏ ଗୋଟେ ପ୍ରୋସେସ ଅଛି।
ସାର୍, ରିଇନଭେଷ୍ଟିଗେସନ କଣ ସେମ୍ ଏଜେନ୍ସି ଦ୍ୱାରା ପୁଣି
ତ ମନା ନାହିଁ, ଏଇଟା ହଉଛି ଲିଗାଲ ପ୍ରୋସିଜିଅର। ଆମମାନେ ସେତେବେଳେ ଯେତେବେଳେ ଓଡ଼ିଶାରେ ଇନଭେଷ୍ଟିଗେସନ ହେଲା, ଆମମାନେ ବି ଅନେକ ସନ୍ଦେହ କରିଥିଲେ ଯେ ଆର ଗୋଟେ କନସ୍ପିରେସି ଆଙ୍ଗେଲ ନିଶ୍ଚୟ ଥାଇପାରେ। ଜଣେ ଏତେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ଯାହାଙ୍କ ବ୍ୟବସାୟିକ ଇଣ୍ଟରେଷ୍ଟ ମଧ୍ୟ ଅଛି, ସେ ଲୋକଙ୍କୁ ଯେତେବେଳେ ଜଣେ ଏଏସ୍ଆଇ ହତ୍ୟା କରୁଛନ୍ତି, ଏହା ପଛରେ କିଛି ଗୋଟାଏ ବଡ ବଡିଆ ଲୋକ କୋଉଠି କୋଉଠି ଷଡଯନ୍ତ୍ର ଥାଇପାରେ। କିନ୍ତୁ ଇନଭେଷ୍ଟିଗେସନରେ ସେ ଷଡଯନ୍ତ୍ର ଆଙ୍ଗେଲ ଆଦୌ ଆସିନି। ତାର ଲାଇ ଡିଟେକ୍ଟର ଟେଷ୍ଟ ବି ହେଇଛି, 164 ଷ୍ଟେଟମେଣ୍ଟ ତାଠୁ ଆଦାୟ କରାଯାଇଛି ଗୋପାଳ ଦାସଙ୍କ ଠାରୁ, 164 ଷ୍ଟେଟମେଣ୍ଟ ବି ଆଦାୟ କରାହେଇଥିଲା ସେତେବେଳେ। ବର୍ତ୍ତମାନ ତ ସେଥିରେ ମଧ୍ୟ ଏଇ କଥା ସେ କହିছে ମୁଁ ହିଁ କରିଛି। ତ ଏଇସବୁ ଜିନିଷକୁ ନେଇକି ଯେତେବେଳେ ଆପଣ ଆଣିବେ, କିନ୍ତୁ ସାଇଣ୍ଟିଫିକ ଟିମ୍ ନିଶ୍ଚୟ ଆସିବେ, ଯୋଉ ଫୋରେନ୍ସିକ ଏକ୍ସପର୍ଟ ମାନେ ଅଦାଲତକୁ ଆସିବେ, ତାଙ୍କୁ ବି ଡକାଯିବ। ସେ ଯଦି କଣ୍ଟ୍ରାଡିକ୍ସନ ଆଣିବେ ପଦାକୁ ବା ସେଥିରେ ଯଦି ଇନଭେଷ୍ଟିଗେସନ ଠିକ କମ୍ପ୍ଲିଟ ହେଇଗଲା,
ସାର୍, ପରବର୍ତ୍ତୀ ସମୟରେ ଆପଣ ଯଦି କୋର୍ଟ ଅସନ୍ତୁଷ୍ଟ ହେଲେ ଇଏ ପୁରା
ଚ୍ୟାଲେଞ୍ଜ କରିକି ଆପଣ ପିଟିସନ ସେଠି ଦେଇବେ ଏବଂ ସେ ପିଟିସନ ଆଉ ଥରେ ଇନଭେଷ୍ଟିଗେସନ ହଉ, କମ୍ପ୍ଲିଟ ହେଇନାହିଁ, ଏ କଥା ମଧ୍ୟ ଦର୍ଶେଇ ପାରନ୍ତୁ। ଯାହା ହବ ଜୁଡିସିଆଲ ପ୍ରୋସେସରେ ହବ।
ହଁ, ଆପଣ କହୁଛନ୍ତି ସାର୍ ଜୁଡିସିଆଲ ଡ୍ୟୁ ପ୍ରୋସେସ ଭିତରେ ହବ, କିନ୍ତୁ ସେମ୍ ଇନଭେଷ୍ଟିଗେସନ ଏଜେନ୍ସି ପୁଣି ଥରେ ତଦନ୍ତ କରିବ ନା ଯୋଉ ଯୋଉ ଲୁପ୍ ହୋଲ୍ସ ଅଛି ତାକୁ ସେଠି ସୁଧାରିବ ବା କୋର୍ଟରେ ପ୍ରଡ୍ୟୁସ କରିବ, ନା ଆଉ ଗୋଟେ ଏଜେନ୍ସି ଯେମିତି ଆପଣ ସିବିଆଇ କଥା କହିପାରନ୍ତି, ସେମାନେ ତଦନ୍ତ କରିବେ ବା ତାକୁ ଦିଆଯିବ, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ସିବିଆଇ କଣ ମୁଁ ବୁଝିପାରୁନି। ମାନେ ସିବିଆଇ ମଧ୍ୟ ସେ ପୋଲିସ, ସିବିଆଇ ଆଉ ଗୋଟେ ଏଜେନ୍ସି ହେଲେ ପୋଲିସ।
ନିଶ୍ଚିତ।
କିନ୍ତୁ ସିବିଆଇ ଆଉ ଗୋଟେ ଦେଖନ୍ତୁ, ଆପଣ କାଲକାଟା ଘଟଣା, ଆରଜି କର ହସ୍ପିଟାଲ ଘଟଣା ଦେଖନ୍ତୁ, ସିବିଆଇ ଇନଭେଷ୍ଟିଗେସନ କଲା, ସେସବୁ କିଛି ପାରିଲା କି କଥା ହଉଛି ଯେତେବେଳେ ଘଟଣା ଘଟିଲା, ସେତେବେଳେ ଯୋଉ ଘଟଣା, ସେତେବେଳେ ଯୋଉ ସର୍କମଷ୍ଟାନ୍ସେସ୍, ସେତେବେଳେ ଯୋଉ ଇଏ, ତାକୁ ନେଇକି ଆଉ ଗୋଟେ କମ୍ପ୍ଲିଟ ଟିମ୍, କ୍ରାଇମ ବ୍ରାଞ୍ଚର team headed by the ADG himself ସେ ବୋଥ୍ରା, ଯିଏକି କ୍ରାଇମ ସଂକ୍ରାନ୍ତରେ ଇଏ ସିବି ଅତୀତରେ ସିବିଆଇ ରେ କାମ କରିଛନ୍ତି, ସେମାନେ ଯାହା କରିକି ଦେଇଛନ୍ତି, ଆଉ ଗୋଟେ ସିବିଆଇ କି ଦେଲେ ସେ କିଛି ଅଧିକା କରିଦେବା, ଏଇ ଯୋଉ ଆଙ୍ଗଲ, ନୂଆ ଆଙ୍ଗଲରେ ତଦନ୍ତ କରିବା ପାଇଁ ପୁରା କହିପାରନ୍ତି।
ନାଇଁ।
କିନ୍ତୁ ଆପଣ ଦେଖନ୍ତୁ, କଲିକତାରେ ସେ କଥା ହେଲାନି ଆଜିକାଲି ହସ୍ପିଟାଲ କ୍ଷେତ୍ରରେ ଯୋଉମାନେ, କିନ୍ତୁ ଯିଏ ଭିକ୍ଟିମର ଫାଦର, ପ୍ୟାରେଣ୍ଟ, ସେମାନେ ତଥାପି ଏକମତ ହେଇପାରୁନାହାନ୍ତି। କିନ୍ତୁ କନଭିକ୍ସନ ହେଇଗଲାଣି, ଜଜମେଣ୍ଟ ହେଇଗଲାଣି ସେ ଜଣେ ବ୍ୟକ୍ତିଙ୍କ ପାଇଁ ବିରୁଦ୍ଧରେ।
କିନ୍ତୁ ସାର୍, 360 ଡିଗ୍ରୀ ତଦନ୍ତ କରୁଥିବାର କଥା ତଦନ୍ତକାରୀ ଏଜେନ୍ସି ଯେତେବେଳେ କହୁଛି, କିନ୍ତୁ ଆମେ ଦେଖୁଛେ ଇଏ ଘଟଣାରେ ଆହୁରି ଗୁଡ଼ାଏ ଦିଗ ଅଛି, ଯେମିତି ପଛ ଗାଡ଼ିର କଥା ସାମ୍ନାକୁ ଆସିଲା, ସେ ଗାଡ଼ିକୁ ନିଆଯାଇନି, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଯେଉଁ ଗନ୍ ସଟ୍ର କଥା ଉଲ୍ଲେଖ ଅଛି, ତାକୁ ତଦନ୍ତକୁ ବୋଧହୁଏ ନିଆଯାଇନି। ନେଇଥିଲେ କନ୍ସପିରେସି ଦିଗଟାକୁ ଆପଣ ଘାଣ୍ଟିଥାନ୍ତେ ଅଧିକ। ଏ କଥା ତ ମଧ୍ୟ ଦେଖାଯାଉଛି ସାର୍।
ନାଇଁ, ଆପଣ ଏ ସଂକ୍ରାନ୍ତରେ ମୁଁ ଭାବୁଛି ସେ ଟିମ୍ ସହିତ ଆସୋସିଏଟ ଥିବା ଜଣେ ଲୋକ, ଯିଏକି ବର୍ତ୍ତମାନ ନାହାନ୍ତି ସରକାରୀ ଚାକିରିରେ, କିନ୍ତୁ କ୍ରାଇମ ବ୍ରାଞ୍ଚର, ତାଙ୍କର ଗୋଟିଏ ଭଲ ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଗୋଟେ ଡେଲି ନ୍ୟୁଜ ପେପରରେ ଏ ସଂକ୍ରାନ୍ତରେ ଯୋଉ ପ୍ରଶ୍ନ ପଚରାଇଛି, ସେ ତାର ଉତ୍ତର ଦେଇଛନ୍ତି କାହିଁକି କୋଉ ଦିଗରେ କୋଉଟା ଛଡା ହେଇଛି ଏବଂ ଏଥିରେ ଏଟା ଫୁଲ ପ୍ରୁଫ ଇନଭେଷ୍ଟିଗେସନ ବୋଲି ସେ କହୁଛନ୍ତି।
ଓକେ ସାର୍, ମୁଁ ଟିକେ ଅନୁରୋଧ କରିବି ଆପଣ ଆମ ସହିତ ରହିବେ। ରବି ସାର୍ ଆମ ସହିତ ଅଛନ୍ତି, ମାନସ ମହାପାତ୍ର ସାର୍ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏଠି ଗୁଡ଼ାଏ ଦିଗ ଆସିଲାଣି ନବ ଦାସ ହତ୍ୟାକାଣ୍ଡକୁ ନେଇକି। ପ୍ରଥମେ ତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ସେକେଣ୍ଡ ଗାଡ଼ିରେ 5ଟି ଗନ୍ସଟ୍ର କଥା ଆସିଲା ଏବଂ ଏସବୁ ଭିତରେ ଆଜି 161 ଷ୍ଟେଟମେଣ୍ଟରେ ଧଳା ସାର୍ଟ ବା ଧଳା ଟି ସାର୍ଟ ପିନ୍ଧିଥିବା ମୁଖ୍ୟ ସାକ୍ଷ୍ୟ କୁହାଯାଉଥିବା ବେଳେ ପ୍ରକୃତରେ ସେ ହଳଦିଆ ପିନ୍ଧିଥିଲେ, ସିଜର ଲିଷ୍ଟରେ ହଳଦିଆ ଅଛି। ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବେ?
ଆଜ୍ଞା, 161ରେ କିଏ କଣ କହିଲା, 164ରେ କଣ କହିଲା, ତାର କୋଶ୍ଚିନ୍ ସେୟା ନୁହଁ। ଆପଣଙ୍କର ପ୍ରଥମ ସନ୍ଦେହ ହଉଛି not a proper investigation. Investigation ଟାକୁ ତରବରିଆ କରିକିରି ଗୋଟାଏ ଲୋକକୁ ଟାର୍ଗେଟ କରେଇକିରି କରିଦେଲେ। That means that is a କନସ୍ପିରେସିର ଯୋଉ ଇଣ୍ଡିକେସନ, ସେଟାର ସମୟ ଚାଲିଗଲାଣି। ଆପଣଙ୍କର ଯଦି ଦେଖିବେ, ଚାର୍ଜସିଟ୍ ଯେତେବେଳେ ଦିଆଗଲା, ଚାର୍ଜସିଟ୍ ପରେ ତ ବହୁତ ସମୟ ଥିଲା। ଆପଣ କମ ସେ କମ 2 ମାସ ଭିତରେ କିଏ ହେଲେ ତ ଗୋଟେ ପ୍ରୋଟେଷ୍ଟ କରି ଗୋଟେ ପିଟିସନ ଦେଇ ପାରିଥାନ୍ତା। ସରକାରଙ୍କର ପ୍ରସିକ୍ୟୁସନ ଇନଭେଷ୍ଟିଗେସନ ଠିକ ହେଇନାହିଁ, ଗୋଟେ କିଏ ତ ପିଟିସନ କରିପାରିଥାନ୍ତା। ଏଟା ସରିଗଲା ପରେ ହଠାତ୍ 2 ବର୍ଷ ପରେ ଗୋଟେ କୁହାଯାଉଛି ଏ ଆଙ୍ଗେଲ ଗୁଡା ରହିଗଲା। ଯଦି ଆଙ୍ଗେଲ ହେଲା, ଯଦି ତାଙ୍କ ପରିବାର ଲୋକ କିଏ ଦରଖାସ୍ତ ନଦେଲେ, କମ୍ପ୍ଲେନ, କେହି ତ ଜଣେ ଗୋଟେ ଦେଇପାରିଥାନ୍ତା। କେହି ତ ଦରଖାସ୍ତ ଦେଲେନି କୋର୍ଟରେ।
ସାର୍, ଏବେ ପିଟିସନ ହଉଛି।
ପ୍ରୋଟେଷ୍ଟ ପିଟିସନ ର ରାଇଟ୍ ହଉଛି ଇନଫରମାଣ୍ଟ ର କିମ୍ବା ତା ଫ୍ୟାମିଲି ମେମ୍ବର ର। ଏଠି ଇନଫରମାଣ୍ଟ ଦେଇନାହାନ୍ତି କି ଫ୍ୟାମିଲି ମେମ୍ବର କେହି ଦେଇନାହାନ୍ତି। Assuming, let us say, publics are interested because he was a public person. Did any outsider made an application to the concerned court? Sir, ଏଥିରେ ରିଇନଭେଷ୍ଟିଗେସନ କରାଯାଉ, ଏଥିରେ ଇନଭେଷ୍ଟିଗେସନ ପ୍ରପରଲି ହେଇନି। କିଏ ଦେଇଛି?
ନାଇଁ।
None. After 2.5 years, when something cropping up, something cropping up, gossip ଚାଲିଛି, ଆପଣଙ୍କର ଷ୍ଟେଟମେଣ୍ଟ ଚାଲିଛି, ସେଇଥିରୁ କୁହାଯାଉଛି ଏଠି ଇନଭେଷ୍ଟିଗେସନ ଦରକାର। ଇନଭେଷ୍ଟିଗେସନ କିପରି ହବ? ରିଇନଭେଷ୍ଟିଗେସନ କୋର୍ଟ, ଟ୍ରାଏଲ କୋର୍ଟ କେବଳ ଅର୍ଡର କରିବ ଯଦି ମେଟେରିଆଲ ତା ପାଖରେ ଥୁଆ ହବ। ମେଟେରିଆଲ ତ ଆପଣ ଡେଷ୍ଟ୍ରୟ କରିଦେଇଥିଲେ, କଣ ଥୋଇବେ ସେ ଇନଭେଷ୍ଟିଗେସନ ପାଇଁ କହିବ? He can't, the court is not in a position. ଧରନ୍ତୁ ଇନଫରମାଣ୍ଟ ଗୋଟେ ଆପ୍ଲିକେସନ ଦେଲା, ସେ ଆପ୍ଲିକେସନ ସେ ଗ୍ରହଣ କରିପାରେ, କିନ୍ତୁ ତାପରେ ମତାମତ କଣ ଦବ ଯଦି ଠୋସ୍ ପ୍ରମାଣ ଆପଣଙ୍କ ହାତରେ ନାହିଁ, ତାହେଲେ ଆପଣ ସେ କୋର୍ଟ ବି ଇନକାପାସିଟେଡ, ସେ କରିପାରିବନି।
କିନ୍ତୁ ସାର୍, ଯେତେବେଳେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ସେ ଦିଗଟିକୁ କାହିଁକି କ୍ରାଇମବ୍ରାଞ୍ଚ ନେଇନି ତାର ତଦନ୍ତ ପ୍ରକ୍ରିୟା ଭିତରେ? 5ଟା ଗନସଟ୍ କୋଉଠୁ ଆସିଲା? ଯେତେବେଳେ ଆପଣ ହିସାବ ଦେଉଛନ୍ତି ଗୋପାଳ ବନ୍ଧୁକରୁ 3ଟା ଗୁଳି ଫୁଟିଛି, ଏ କଥାକୁ ତ ନେଇକି କୋର୍ଟ କୋଶ୍ଚିନ୍ କରିବେ, ଟ୍ରାଏଲ କୋର୍ଟ।
ଏଟା କିଏ କହୁଛି 3ଟା ଗୁଳି ଯାଇଛି କି 6ଟା ଗୁଳି ଆସିଛି? କିଏ କହୁଛି ମତେ କୁହ।
ସିଜର ଲିଷ୍ଟରେ ଯାହା ଲେଖାଯାଇଛି।
ଯଦି ସିଜର ଲିଷ୍ଟରେ ଅଛି, ସିଜର ଲିଷ୍ଟଟାକୁ କିଏ କୋଶ୍ଚିନ୍ କରିବ? ଫ୍ୟାମିଲି ମେମ୍ବର କରିବେ। ଫ୍ୟାମିଲି ମେମ୍ବର ସେଇ ମ୍ୟାଟେରିଆଲ ଗୁଡାକୁ ନେଇକି ଦରଖାସ୍ତ କଲେ କି ଯେ ୟାର ଇନଭେଷ୍ଟିଗେସନ ତରବରିଆ କରିକି ଚାର୍ଜସିଟ୍ ଦେଇଦେବେ। Public are interested go for a proper, ତାର ଆସିବା ଦରକାର। If did any person who is whoever is an outsider made an application before the court, court may not entertain your application, but could have been filed. କେହି ଫାଇଲ କଲେ ନାହିଁ। ଏଠି ହଉଛି ଟ୍ରାଏଲ କୋର୍ଟ ଯେତେବେଳେ ଚାର୍ଜ ଫ୍ରେମ୍ କଲା, ସେତେବେଳେ ବି କେହି କଲେନି। ଆଚ୍ଛା, ତାପରେ ଟ୍ରାଏଲ ଆରମ୍ଭ ହେଇକି ସାକ୍ଷୀ ନିଆ ହେଇଗଲା। ସାକ୍ଷୀ ନେଲା ବେଳେ ତାଙ୍କ ଡିଫେନ୍ସ କାଉନସିଲ ଥିଲା, ଏହା ନଥିଲା। ଡିଫେନ୍ସ କାଉନସିଲଙ୍କ ଷ୍ଟେଟମେଣ୍ଟକୁ ନେଇକି କଣ ଦରଖାସ୍ତ କରାଯାଏ?
ବି ଆସୁ, ସରକାର ପ୍ରତ୍ୟେକ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ହୋଇ କାମ କରିବେ। ଏ ପ୍ରକାର ଦୃଢ଼ତା ଅଛି ଏ ସରକାରଙ୍କର। ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ କୌଣସି ନା କୌଣସି କ୍ଷେତ୍ରରେ ବି ଆମେ ପଛକୁ ଆମେ ଘୁଞ୍ଚିବୁ ନାହିଁ, ଆଗକୁ ବଢ଼ିଯିବୁ। ତାର ସ୍ପଷ୍ଟତା କିଛି ହେଇନାହିଁ। ସ୍ପଷ୍ଟତା ଆସିଲେ ଆମେ ନିଶ୍ଚିତ ଭାବରେ ଆମେ ଜାଣିପାରିବା।
କାହିଁକି କହୁନଥିଲେ ପୂର୍ବରୁ, ଚୁପ୍ ରହିଥିଲେ, ଏବେ କାହିଁ କହୁଛନ୍ତି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି?
ସେ ପ୍ରଶ୍ନର ଉତ୍ତର ମୋ ପାଖରେ ମୁଁ କେମିତି ଜାଣିବି? କିନ୍ତୁ ସେ ପ୍ରଶ୍ନର ଉତ୍ତର କିନି ସେ ଦୀପାଲିରୁ ଆମେ ନେବାର ଆବଶ୍ୟକ ଅଛି। ସେ ସିବିଆଇ ତ ବହୁତ ଦୂରର କଥା। ସେ ନିଜ ବାପା ମରିଗଲା, କିନ୍ତୁ ସେ ବାପା ମରିଗଲେ ବି ମୋ ବାପା କେମିତି ମରିଲେ, ଏ ପ୍ରକାର ବି ଯଦି ଟିକେ କ୍ରନ୍ଦନ ଯଦି ଓଡ଼ିଶାର ଜନସାଧାରଣ ଶୁଣିଥାନ୍ତେ, ବୋଧହୁଏ ଆମେ ଯେଉଁ କଥା କହୁଥିଲୁ ସେ କଥାର ଗୋଟେ ଯଥାର୍ଥତା ଗୋଟେ ମିଳିଥାନ୍ତା। କିଛି ବି ଆସିଲାନି। ଏ ପ୍ରକାର ଅନେକ କଥା ଅଛି, ସେଟା ସମୟ ଆସିଲେ ସବୁ ବାହାରିବ।
ସାର୍, ଆବାସ ଯୋଜନା ତ ଷ୍ଟ୍ରିମଲାଇନ୍ ହେଉଛି, କିନ୍ତୁ ପାନୀୟ ଜଳ ବି ଗୋଟେ ଗୁରୁତର ସମସ୍ୟା ହେବ। ଗୁଡ଼ାଏ ପ୍ରକଳ୍ପ ଚାଲିପାରୁନି। ଆପଣ ସେସବୁ ରିଭ୍ୟୁ କରୁଛନ୍ତି କି ପାନୀୟ ଜଳ?
ମୁଁ ବିଶ୍ୱାସ ଦେଇଛି ଓଡ଼ିଶାର ଜନସାଧାରଣଙ୍କୁ, ଗରିବ ଲୋକମାନଙ୍କୁ।
ଆପଣ ଶୁଣୁଥିଲେ ରବି ନାୟକ, ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ। ଏ ଯେତେବେଳେ ସିବିଆଇ ତଦନ୍ତ ପ୍ରସଙ୍ଗରେ କହୁଛନ୍ତି, ସେ ତ ଦୂର ଅଛି, କିନ୍ତୁ କାହିଁକି ଏ ସମ୍ପର୍କରେ ଦୀପାଳି ଆଗରୁ କହୁନଥିଲେ, ଏ କଥାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି।